ଦେଖିପାରୁଥିବ, ଏଇଟା ତ ସବୁ ଖୋଲି ଖୁଲା କରି ରଖି ଦିଆହେଲାନ। ତ ଆମର ତ କିନପିନ୍ ଏଇଟା ହେ, ତ ଏଟା ଖରାପ ହେଇଛେ। ଏଟା ମିସ୍ତ୍ରୀ ଇହାଦେ ଖୋଲୁଛନ୍, ଖୋଲି ଖୁଲା ସାରିଲା ପରେ ନୂଆଟା ଲଗାବେ। କିନପିନ୍ ତ ସେଇଟା କିନପିନ୍ ବୋଲା ଯାଏସି, ଦେଖିପାରୁଥିବ। ଏଟା ସବୁ ଡିସ୍କ। ମାରେଡମିଲି ଘାଟ ଉତରୁଛେ ଗାଡ଼ି ଏଇଟା, ଦେଖିପାରୁଥିବ। ଆର୍ ଏଇଟା ଆରାମ ଆରାମ ସେ ଉତରୁଛନ୍ ଘାଟିକେ। ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜ ସକାଳ 7:30 ବାଜିଛେ ଆର୍ ଫେର୍ ଗୋଟେ ମୋ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ। ତ ଦେଖିପାରୁଥିବ, ଆମେ ଯେନ୍ ଠାନେ ଗାଡ଼ି ଅଟକିଥିଲା ସେନେ ଏକା ରାତି ଶୁଇନୁ, କାହିଁକି ଆମର ମିସ୍ତ୍ରୀ ନି ଆସେ। ତ ମିସ୍ତ୍ରୀ ବଏଲା କାଲ୍ ଯିମି, ଭଦ୍ରାଚଲମରୁ ଯିବାର ଅଛି ଆର୍ 100 କିଲୋମିଟର ଅଛେ ଏଠାନୁ ଭଦ୍ରାଚଲମ। ତ କାଲ୍ ଯିମି ସକାଲୁ ବଏଲା ବୋଲେ ରାତି ଆମେ ଏଠାନେ ଏକା ଶୁଇଥିନୁ। ତ ପ୍ଲିଜ୍ ଗାଇସ୍, ଏସ୍ ପ୍ରମୋଦ ଡ୍ରାଇଭିଂ ଟିକେ ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ, ଲାଇକ୍ କରବେ ଆର୍ ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜରୁର ଜଣାବେ। ତ ଏଇ ରୋଡ ତ ହଉଛି ଏଟା ସୁକମା ଭଦ୍ରାଚଲମ ରୋଡ। ଆର୍ ଗାଡ଼ି ତ ଆମରଟା ବ୍ରେକଡାଉନ୍ କାଲିଠାନୁ ହେଇଥିଲା। ତ କାଲିଠାନୁ ମିସ୍ତ୍ରୀ ମୁସ୍ତ୍ରା ନୁରି ଦେଖନୁ, ଆସପାସ କୌଣସି ଜାଗାରେ ମିସ୍ତ୍ରୀ ନାଇନ। ପଛକେ ଯିବ ସୁକମା 50 କିଲୋମିଟର, ଆଗକେ ଯିବ ଭଦ୍ରାଚଲମ 100 କିଲୋମିଟର। ତ ମାଲିକ ବୋଇଲା ଭଦ୍ରାଚଲମନୁ ଭଲ୍ ମିସ୍ତ୍ରୀ ଅଛେ, ତାକେ ପଠାମି, ତ ସେନୁ ଯିବାର ସେନେ କାମ କରବା ବୋଇଲା। ତ ଠିକ୍ ଅଛେ, ଆମେ ତ ଦେଖିପାରୁଥିବ ଟାୟାର ଟୁରା ଏଇଟା ଖୋଲିକି ରଖିଥିନୁ, ଦେଖିପାରୁଥିବ ଏଇଟା ଟାୟାର ଟୁରା ଖୋଲିକିରି ରେଡ଼ି କରି ରଖିଛୁଁ। ତ ମିସ୍ତ୍ରୀ ଆସିଲେ ଖାଲି ଖୋଲିକିରି କିନପିନ୍ ଚେଞ୍ଜ କରବା। ଆର୍ ଖାନା ତ ବନିଗଲାନ, ଦେଖିପାରୁଥିବ ଏଇଟା ସବଜି ବନଉଛୁଁ, ବାହାରେ ବନଉଛୁଁ। ଆର୍ କାଁ ସବଜି ବନଉଛୁଁ ଦେଖାମି ଆସ, ଦେଖିପାରୁଥିବ ଏଇଟା ଆମେ ତ ଝୁଲେର୍ ବୋଲସୁଁ ଏଇଟା। ତ ଆଜ୍ ଝୁଲେର୍ ତରକାରୀ ହେବା, ତାର୍ ମାନେ ଫ୍ରାଇ ହେବା ଖାଲି। ତ ଏଠାନେ ନାସ୍ତା ପାଣି କିଛି ନାଇନ କି ଚାହା ହୋଟେଲ କିଛି ନାଇନ। ଯେନ୍ନିକେ ବି ଯିବ ତାର୍ ମାନେ କମ୍ ସେ କମ୍ ବି ଚାହା ପିଇ ଯିବ ବୋଲେ ବି 5 କିଲୋମିଟର ଆଗକେ ଯିବାର ପଡ଼ବା, ଆର୍ ପଛକେ ତ କମ୍ ସେ କମ୍ 15 କିଲୋମିଟର ଯିବାର ପଡ଼ବା। ତ ଇହାଦେ ଖାନା ପିନା ଖାଇକିରି ବନେଇକିରି ଖାଇକିରି ରେଡ଼ି ଥିମୁ ଏଠାନେ। ମିସ୍ତ୍ରୀ ଆସିଲେ ଖୋଲା ଖୋଲି କରିକିରି ବାହାରିମୁ। ଆର୍ ଆମର ଟ୍ରିପ୍ ତ ଚାଲୁଛେ ରାଜନାନ୍ଦଗାଁଠୁ ରାଜମୁଣ୍ଡ୍ରୀ। ତ ଆଜ୍ ତ ଆମକୁ ଏଠାନେ 2 ଦିନ ହେଇଗଲା, ଆର୍ ଲୋଡ଼ କରିକିରି ଆଜ୍ କମ୍ ସେ କମ୍ ବି 4 ଦିନ ହେଲା ବାଗିର୍ ଲାଗୁଛେ। ହଁ, 4 ଦିନ ହେଇଗଲା। ନହେଲେ ଗାଡ଼ି ତ କାଲ୍ ଖାଲି ହେବାର କଥା, ବ୍ରେକଡାଉନ୍ ଯୋଗୁଁ କାଲ୍ ଖାଲି ନାଇଁ ହେଇପାରଲା। ତ ମିସ୍ତ୍ରୀ ଆସୁ, ଦେଖମା କାଣା କାଣା ହେଇଛେ ସେ ବି ବତାବା। ତାରପରେ ସାମାନ ଫାମାନ ଆନିକିରି ଲଗେଇକିରି ଫେର୍ ବାହାରିମୁ ଏଠାନୁ। ଦେଖବାର ତ ଖାନା ପିନା ତ ଆମର ବନିଗଲା, ଆର୍ ବଢ଼ା ବଢ଼ି କରିକି ଖାଉଛୁ। ଏଇନା ତ ହେନ୍ତା ବି ନାସ୍ତା ନିନ, ନାସ୍ତା ଥିଲା ନାସ୍ତା ନୁସ୍ତା ଖେଇ ଦେଇତୁ ବୋଲେ। ଦେଖିପାରୁଥିବ ଏଇଟା ଭାତ ତରକାରୀ ବାଢ଼ିକି ରେଡ଼ି କରିନ। ଆର୍ ଇହାଦେ ଖାନା ଖୁନି ଖାଉଁ ଏଠାନେ, ଆର୍ ମିସ୍ତ୍ରୀ ଆସିଲେ ଖୁଲମା, ଖାନା ଖୁନି ଖାଇକି ରେଡ଼ି ଥାଉଁ। ଟାଇମ୍ ତ ହେନ୍ତା ବି 9 ବାଜିଗଲାନ। ଆର୍ ସକାଲୁ ପାରେ ଖାନା ଖାଇଦେଲେ ଫୁରସତ ହେ ତାର ମାନେ। ତ ଦେଖିପାରୁଥିବ ଏଇଟା ଛୁଆ ଦୁଇଟା ବଇଛନ୍। खाना खाओगे क्या? खाना खाएगा? हाँ? ओए, खाना खाएगा क्या? नहीं खाएगा? तो लो, ये 10 रुपया लो, दोनों 5-5 रुपया बिस्कुट खाना है। इसको 5 रुपया देना है, तू 5 रुपया, ये 5 रुपया बिस्कुट खाना है, ठीक है? जाओ। ଠିକ୍ ଅଛେ, ଆମେ ଖାନା ଉନା ଖାଉଁ। ଦେଖିପାରୁଥିବ, ଏଇଟା ମିସ୍ତ୍ରୀ ଆସିଲେ ଆରୁ ଖୋଲା ଖୋଲି ଷ୍ଟାର୍ଟ କରିଦେଲେନ। ତ ତିନି ଜଣ ଆସିଛନ୍, ଅଟୋରେ ଆସିଛନ୍, ଦେଖଉଛେଁ। ସେଟା ଅଟୋରେ ଆସିଛନ୍, 100 କିଲୋମିଟର ଆସିଲେ। ଭଦ୍ରାଚଲମ ନୁ ଆମର ଏଠାନକେ 100 କିଲୋମିଟର ଅଛି ଏଇଟା। ଅଟୋରେ ଆସିଲେ ଏଇଟା ଖୋଲା ଖୋଲି କରୁଛନ୍, ଖୋଲି ସାରିଲା ପରେ ନୂଆ ସାମାନ ଲଗାବେ, କାଣା ହେଇଛେ କାଣା ନାଇଁ ସବୁ ଦେଖିକିରି। ଏଇଟା ଭଦ୍ରାଚଲମ ନୁ ଆସିଛନ୍ ମିସ୍ତ୍ରୀ। ଦେଖିପାରୁଥିବ, ଏଇଟା ତ ସବୁ ଖୋଲି ଖୋଲା କରି ରଖି ଦିଆହେଲାନ। ତ ଆମର ତ କିନପିନ୍ ଏଇଟା ହେ, ତ ଏଟା ଖରାପ ହେଇଛେ। ତ ଏଇଟା ମିସ୍ତ୍ରୀ ଇହାଦେ ଖୋଲୁଛନ୍, ଖୋଲି ଖୋଲା ସାରିଲା ପରେ ନୂଆଟା ଲଗାବେ। କିନପିନ୍ ତ ସେଇଟା କିନପିନ୍ ବୋଲା ଯାଏସି, ଦେଖିପାରୁଥିବ। ଏଇଟା ସବୁ ଡିସ୍କ ଡ୍ରମ୍ ନି ଖୋଲବାର ତକ୍ ତ ନି ବାହାରେ। ତ ଏଇଟା ସବୁ ଖୋଲା ହେଲା, ଖୋଲା ହେଇ ସାରିଲା ପରେ ଇହାଦେ କିନପିନ୍ ଖୋଲୁଛନ୍। କିନପିନ୍ ଖୋଲି ସାରିଲା ପରେ ନୂଆ କିନପିନ୍ ଆଣିଛନ୍, ନୂଆ କିନପିନ୍ ଲଗାବେ। ତ 1 ଘଣ୍ଟାରୁ 2 ଘଣ୍ଟା ଭିତରେ ଭିତରେ ହେଇଯିବା, 2-3 ଘଣ୍ଟା ଭିତରେ ହେଇଯିବା କାମ ବାଗିର୍ ଲାଗୁଛେ। ତ ସରିଗଲା କାମ ଏଠାନୁ ଫେର୍ ବାହାରିମୁ। ପାରୁଥିବ, ଏଇଟା ତ ଆମର କିନପିନ୍ ଆରୁ ତିନ୍ ଟୁକୁଡ଼ା ହେଇଛେ, ତାର ମାନେ ତିନ୍ ଖଣ୍ଡ ହେଇଛେ ଏଇଟା ଛିଡ଼ିକିରି। ତ ଇହାଦେ ଏଇଟା ନୂଆଟା ଲଗଉଛନ୍, ଦେଖଉଛେଁ, ଦେଖିପାରୁଥିବ। ନୂଆଟା ଫିଟିଂ କରାହଉଛେ, ଦେଖ ଏଇଟା ଯେନ୍ ଲାଗିଛେ ଏଇଟା ନୂଆଟା, ଇହାଦେ ଲଗା ଲଗି କରୁଛନ୍, ଲଗେଇ ସାରିଲେ ଫେର୍ ଫିଟିଂ କରବେ ହେଲା। ତ କମ୍ ସେ କମ୍ 2-3 ଘଣ୍ଟା ଲାଗିପାରେ ବାଗିର୍ ଲାଗୁଛେ, ସେଟିଂ ଫିଟିଂ ଚାଲିଛେ ଏଇଟା। ଆରେ କିନପିନ୍ ତ ପୁରା କେଭେ ଛିଡ଼ି ଥିଲା ଯେ ତିନ୍ ଖଣ୍ଡ ହେଇଛେ। ପାରୁଥିବ, ଆମର ଗାଡ଼ିର କାମ ତ ସବୁ ସରିଗଲା, କମ୍ପ୍ଲିଟ୍ ହେଇଗଲା। ଆର୍ ମିସ୍ତ୍ରୀ ମାନେ ବି ଇହାଦେ ତାଙ୍କର ଅଟୋ ଆନିଛନ୍, ଅଟୋରେ ବସିକିରି ଯିବେ। ତ ଏଇଟା ରୋଡ଼କେ ବହରାନୁ ଗାଡ଼ି ସବୁ ଚେକିଂ କନୁ, ଚେକିଂ କରି ସାରିଲା ପରେ ଦେଖିପାରୁଥିବ ଏଇଟା ଅଟୋ ଅଛେ, ଅଟୋରେ ସେମାନେ ଭଦ୍ରାଚଲମ ଯିବେ। ତ ମିସ୍ତ୍ରୀକେ ପଚରାମା ତାଙ୍କର ଜାଗା କେନ୍ ଅଛେ, କାଣା ସବୁ ନମ୍ବର ଫମ୍ବର ସବୁ ପଚରା। మీది కొద్దిగా అది అడ్రస్ చెప్పండి।
మాది భద్రాచలం.
భద్రాచలం?
Telangana state Bhadrachalam. Industrial area అంటారు.
हाँ, आपका नंबर थोड़ा बोल दो।
నంబర్, నా నెంబర్ 8501068845.
किसका?
All vehicles, all vehicles mechanical works చేస్తాం.
କେନ୍ ଗାଡ଼ି ବି ଯଦି ବ୍ରେକଡାଉନ୍ ହେଲା, ଇ ଆସପାସ ଭଦ୍ରାଚଲମ 100 କିଲୋମିଟର ଆସପାସ ବୋଇଲେ ଫୋନ୍ କଲେ ଏଇ ନମ୍ବରରେ ବ୍ରେକଡାଉନ୍ ବି ଯାଇକିରି କାମ କରିଦେବେ।
ఎక్కడ అయినా వచ్చి చేస్తాం.
ତ ଠିକ୍ ଅଛେ, ଚାଲ ଆମେ ଏଠାନୁ ଇହାଦେ ବାହାରିମୁ। ଗାଇସ୍, ଆମର ଗାଡ଼ିର କାମ ଧାମ ସବୁ ହେଇ ସାରଲା, କାମ ବି ହେଇଗଲା, ତ ଇହାଦେ ବାହାରିମୁ। ଆର୍ ଗୁଟେ ଜିନିଷ ହେ, ଗାଡ଼ି ଯଦି କେନେ ବ୍ରେକଡାଉନ୍ ହେଇଗଲା ବୋଇଲେ ଖାନା ପିନାକେ ବି ଭୁଲି ଯାଏସି, ଆର୍ ଘରର ପିଲା ଛୁଆ ବି ଖାଇଲେ କି ନି ଖାଇଲେ ହେଟା ବି ପଚରାବାର୍ ଲାଗି ତାର୍ ମାନେ ଟାଇମ୍ ଏଖା ନି ମିଲେ, ସବୁ ଧ୍ୟାନ ଗାଡ଼ିରେ ରହିଯାଇଥିସି ନ। ତ ଡ୍ରାଇଭର କାମ ଗୁଟେ ହେନ୍ତା କାମ ହେ, ଏ ମୋର ଗାଡ଼ି କେତେବେଲେ ଭଲ୍ ହେବା, କେତେବେଲେ ବାହାରିମି ଏଠାନୁ, କେତେବେଲେ ଯିମି, ଏନ୍ତା ମାଇଣ୍ଡରେ ପଲେଇ ଆସି ତାର୍ ମାନେ।
ତ ଦେଖିପାରୁଥିବ, ଇହାଦେ ଗାଡ଼ି ଷ୍ଟାର୍ଟ କରିକିରି ବାହାରିକିରି ଯାଉଛୁଁ ଏଇଟା ତାର ମାନେ। ତ କୋଣ୍ଟାର ଏଠାନୁ ଅଛି ଆମକୁ 20 କିଲୋମିଟର। ତ 20 କିଲୋମିଟର ପରେ ଛତିଶଗଡ଼ ବର୍ଡ଼ର ଆସବା, ଛତିଶଗଡ଼ ବର୍ଡ଼ର ଡେଗଲା ପରେ ଆସିକରି ଆନ୍ଧ୍ରପ୍ରଦେଶ ଢୁକମୁ। ତ ଫାଇନାଲି ଆମର ଗାଡ଼ିର କାମ ହେଇଗଲା, ଆର୍ ଆମେ ଏଠାନୁ ବାହାରିକିରି ଯାଉଛୁଁ ଏଇଟା। ଦେଖିପାରୁଥିବ, ଆମେ ତ ଏଇଟା ଆମର କାମ କୁମି ସାରିକିରି ଯାଉଥିନୁ, ବୋଇଲେ ସେଟା ନଦୀଟେ ଦେଖନୁ, ନଦୀଟେ ଦେଖନୁ ବୋଇଲେ ଟିକେ ଗାଧା ଫାଧା କରବାର୍ ଲାଗି ଅଟକେଇଛୁ ଏଠାନେ ଗାଡ଼ି ଏଇଟା। ଦେଖିପାରୁଥିବ, ସେଟା ନଦୀ ଯାଉଛେ, ପାଏନ୍ ପୁରା ମସ୍ତ ଯାଉଛେ ତାର ମାନେ। ତ ଗାଡ଼ିଟା ସାଇଡ଼୍ରେ ଖାଡ଼ା କନୁ, ଆର୍ ଟିକେ ଗାଧା ଗୁଧି କରିକିରି ଯିମା ବୋଲଛୁଁ, କାଏଁ ହେନେ 3 ଦିନ ନି ଗାଧିଥାଇ। ଆଇଲା ଦିନ ନି ଗାଧିଥାଇ, ଆର୍ ହେନେ ରହେନୁ 2 ଦିନ ନି ଗାଧିଥାଇ। ବୋଇଲେ ଯୋଉ ନଦୀରେ ପାଏନ୍ ତ ମସ୍ତ ଯାଉଛେ, ପୁରା ଝଲଝଲ ହଉଛେ ପାଏନ୍, ବୋଇଲେ ଯାଇକି ଟିକେ ଗାଧା ଗୁଧି କରିଦଉଁ। ଦେଖିପାରୁଥିବ, ଏଇଟା କପଡ଼ା ଲତା ବି ଟିକେ ସଫା କରବାର ଅଛି ବୋଇଲେ କପଡ଼ା ଲତା ବି ଧରିକିରି ଯାଉଛେଁ। ଆଡ଼େ ତ ରାସ୍ତା ଦେଖିପାରୁଥିବ, ରାସ୍ତା ନିଜେ ବନେଇକି ଢୁକବାରଟା, କାଏଁ ନଦୀ ହେ, ଯେନେ ବି ଦେଲେ ଚଲବା। ଦେଖିପାରୁଥିବ, ପାଏନ୍ ପୁରା ଝଲଝଲୁଛେ, ମସ୍ତ ଅଛେ ପାଏନ୍। ତ ଯାଉଁ ଜଲ୍ଦି ଗାଧା ଫାଧା କର୍ମା ଆର୍ ବାହାରିମା ଏଠାନୁ। पानी अच्छा है?
पानी अच्छा है, मछली चाहिए क्या?
नहीं नहीं, मछली अभी पकड़ना नहीं है, लेट हो जाएगा, हमको निकलना है ना। इधर तो नहीं नहाना है, उधर नहाना है। चलो। ଦେଖିପାରୁଥିବ, ଗାଧି ଗୁଧା କରି ତ ପଲେଇ ଆସ୍ଲୁ, ଆର୍ ଏଇଟା ଭାତ ଭୁତ ବଢ଼ା ବଢ଼ି ଚାଲିଛେ। ବୋଇଲେ ଖାନା ପିନା ଖାଇକିରି ବାହାରିମୁ। ସକାଲେ ଯେନ୍ ରାନ୍ଧିଥିନୁ, ସକାଲେ ଥରେ ଖାଇଥିନୁ, ଆର୍ ଇହାଦେ ଫେର୍ ଖାନା ଉନା ଖାଇଦେମୁ, ଆର୍ ଏଠାନୁ ଫେର୍ ବାହାରିମୁ। ତ ଆଗକେ ବହୁତ ବଡ଼ ଘାଟଟେ ଅଛେ, ସେ ଘାଟର ଭିଡ଼ିଓ ବନାମା। ଜଲ୍ଦି ଖାନା ପିନା ଖାଇକିରି ବାହାରିମୁ ଏଠାନୁ। ଦେଖୁଥିବ, ଆମେ ତ ଗାଧା ଫାଧା କନୁ ଆର୍ ଖାନା ପିନା ଖାଇନୁ ଆର୍ ବାହାରିକିରି ଯାଉଛୁଁ। ତ ଆମେ ଚିନ୍ତୁରନୁ ରାଜମୁଣ୍ଡ୍ରୀ ରୋଡ଼ ଯାଉଛୁଁ। ଇଆଡ଼େ ଆଗାଡ଼େ ଗୋଟେ ବଡ଼ ଘାଟଟେ ଅଛେ, ତମକୁ ଦେଖାମି ତାର ମାନେ। ଦେଖିପାରୁଥିବ ସିନେରୀ କେନ୍ତା ଦିଶୁଛେ ଇଏ, ଦେଖିପାରୁଥିବ ଏଇଟା କେନ୍ତା ମସ୍ତ ଦିଶୁଛେ। ଆର୍ ହେନୁ ପୁରା ଘାଟ ହେ, ହେନୁ ଯେନ୍ ଟର୍ନିଂ ନୁ ମୁଡ଼ମା, ହେ ଟର୍ନିଂ ନୁ ପୁରା ଘାଟି ଏରିଆ ଏଟା, ଦେଖିପାରୁଥିବ। ଆର୍ ବହୁତ ବଡ଼ ଘାଟ ହେ। ତ ଚାଲ, ଇନୁ ରନିଂ କରୁ ଗାଡ଼ି, ଆର୍ ଆଗକେ ଗଲେ ଫେର୍ ଦେଖାମା ଭିଡ଼ିଓ ବନେଇକିରି। ଯାଉଁ। ତ ଇଟା ଯେନ୍ ଚିନ୍ତୁରରୁ ରାଜମୁଣ୍ଡ୍ରୀ ଯିବ, ତ ଘାଟର ନାଁ ହଉଛେ ମାରେଡମିଲ୍ ଘାଟ ବୋଲା ଯାସି ଇଟା। ଇଟା ଆନ୍ଧ୍ରା ରେଖା ପଡ଼ସି। ଇଟା ସର୍ଟକଟ୍ ତାର ମାନେ ରାଜମୁଣ୍ଡ୍ରୀ ଚିନ୍ତୁରରୁ ମାତ୍ର 130 କିଲୋମିଟର ପଡ଼ସି। ତ ଦେଖିପାରୁଥିବ, ଆଗାଡ଼ର ନଜରା ଟିକେ ଦେଖିଦିଅ, କେନ୍ତା ଲୋକେସନ୍ ଅଛେ ଆଗାଡ଼େ ଯେ, ପୁରା ମସ୍ତ ଅଛେ ତାର ମାନେ। ପିକନିକ୍ ଫିକନିକ୍ କରାଲା ବି ମସ୍ତ ଅଛେ। ଆମର ତ ଟାଇମ୍ ନାଇଁ ନ, ନାହେଲେ ଅଟକିକିରି ଏନେ ରନ୍ଧା ବଢ଼ା କରିକିରି ଖାଇ ଖୁଆ କରି ଯାଇଥିତୁ। ଚିକନ୍ ଫିକନ୍ ଆନିକିରି ଆରାମସେ ରାନ୍ଧଲା ବୋଲା ମସ୍ତ ଅଛେ ତାର ମାନେ ଏଟା। ଦେଖ, ଗାଡ଼ି ଏଠାନୁ ପୁରା 2 ନମ୍ବର ମାଗି ବସଲାନ, ଗିୟର ବି ପୁରା ମସ୍ତ ଅଛେ। କେତେ ବଢ଼ିଆ ଦିଶୁଛେ ଲୋକେସନ୍, ପୁରା ମୁସ୍କିଲ ହେ। ଦେଖ, ଆଗାଡ଼େ ବି ଦେଖି ପାରୁଥିବ, ପୁରା ଟର୍ନିଂ ଅଛେ, ଦୁଇ ଆଡ଼େ ଗଛ ମାନେ ଅଛେ, ବହୁତ ସୁନ୍ଦରତା ଦିଶୁଛେ ଏଠାନେ। ଆର୍ ଦୁହି ଜଙ୍ଗଲର ମଝି ତାର ମାନେ ରୋଡ ବନା ହେଇଛେ, ଜଙ୍ଗଲ କେନ୍ତା ଫାଡ଼ିକିରି, ପାହାଡ଼ କେନ୍ତା ଫାଡ଼ି କାଟିକିରି ବନା ହେଇଛେ ରୋଡ। ତ ଏଠାନୁ ଘାଟଟା ତାର ମାନେ ଷ୍ଟାର୍ଟ ହେ, କମ୍ ସେ କମ୍ ବି 20-25 କିଲୋମିଟର ଲମ୍ବା ଅଛେ। ଦେଖିପାରୁଥିବ, ଆମେ ତ ଘାଟରେ ଏଇଟା ଆରାମ ଆରାମ ସେ ଚଢ଼ୁଛୁଁ। ତ ମାରେଡମିଲ୍ଲି ଘାଟରେ ଗୁଟେ ଜିନିଷ୍ ହେ, ଟର୍ନିଂ ମାନେ ବହୁତଟେ ଅଛେ। ତ ଯାହାର ଗାଡ଼ି ଯଦି ଫୁଲ୍ କଟିଂ ଅଛେ ଦୁଇ ସାଇଡ୍ ବୋଇଲେ ସେ ଆନିକିରି ଆସବ ଏଇ ରୋଡ଼ରେ ଗାଡ଼ି। କାଇଁ ଟର୍ନିଂ ମାନେ ବହୁତ ଅଛେ ଆର୍ ପୁରା ସର୍ଟକଟ୍ କଟିଂ ମାନେ ଅଛେ, ତ ଆରାମ ସେ କାଟବାର ପଡ଼ସି। ତ ସେଇ ହିସାବେ ଦେଖି ଚାହିଁକିରି ଯିବାର ପଡ଼ବା ଏଇ ରୋଡ଼େ। ତ ଦେଖ, ମୁଇଁ ତ ରୋଡ଼ର ପୁରା ଭିଡ଼ିଓ ବନେଇ ଦେଇଛେଁ, ଟର୍ନିଂ ମାନଙ୍କର ପୁରା ଭିଡ଼ିଓ ଛାଡ଼ିଛେଁ ବନେଇକିରି, ତ ଆପଣମାନେ ଦେଖିପାରବେ। ଆରୁ କଟିଂ ମାନେ କାଣା ନୁ ଏକଦମ ଏକଦମ କଟିଂ ଅଛେ, ଆର୍ ପୁରା ଫୁଲ୍ ଫୁଲ୍ କଟିଂ ଅଛେ, ପୁରା you turn Bai cutting ମାନେ ଅଛେ। ତ ଦେଖି ଚାହିଁକିରି ଆରାମ ସେ ଗାଡ଼ି ନେବାର ପଡ଼ସି ଏ ରୋଡ଼େ। କେଭେ ବି ଘାଟରେ ଚଢ଼ଲା ବେଲେ ହଡ଼ବଡ଼ି ନି ହେବ, ଆରାମ ସେ ଚଢ଼ାବ ଦେଖିକିରି, ତ ଗାଡ଼ି ବି ଆରାମ ସେ ଯିବା ତାର ମାନେ। ଆର୍ ଟିକେ ଆଡ଼ଭାନ୍ସ ଗିୟର ଦଉଥିବ ବୋଇଲେ ବି ଆଡ଼ଭାନ୍ସ ହିସାବେ ଗାଡ଼ି ଚଢ଼ବା ଦେଖିପାର। ଆର୍ ଲିଲନ୍ ଗାଡ଼ି ତ ଟିକେ ତଲୁ ଏକା 1 ନମ୍ବର ଲଗାବାର ପଡ଼ସି। ଦେଖ, ଏଇଟା ଗୋଟେ ଗାଡ଼ି ବ୍ରେକ୍ ଡାଉନ୍ ହେଇଛେ, ମାନେ ନି ଚଢ଼ି ପାରଲା, ପଛକେ ଫିରି ଗଲା, ଫିର୍ ଆଗ ପଛ ଦୁଇ ତିନି ଥର କଲା ବେଲେ ଗାଡ଼ିର ଏକ୍ସେଲ୍ ଛିଡ଼ି ଗଲା ବୋଲୁଥିଲା, ପଚରାନୁ ଏଟା ଡ୍ରାଇଭରକେ ଆମେ ଅଟକେଇକିରି। ଆରୁ ଘାଟି ତ ଆମେ ଚଢ଼ି ସାରନୁ, ଇହାଦେ ଏଇଟା ଉତରଉଛୁଁ। ତ ଉତରାଲା ବେଲେ ତୁମେ ଡାଉନିଂକେ ଦେଖିକିରି ସେଇ ହିସାବେ ଗିୟର ଲଗାବ। ଏଟା ବହୁତ ଡାଉନିଂ ଅଛେ ବୋଲେ ମୁଇଁ 2 ନମ୍ବରରେ ଉତରଉଛେଁ ଆରାମ ଆରାମ ସେ, ତାର ମାନେ ବହୁତ ଡାଉନିଂ ଅଛେ। ତାର ମାନେ ଦେଖିପାରୁଥିବ, ଏଟା ଦେଖ, ସିଆଡ଼େ କେନ୍ତା you turn ନେଇକିରି କେନ୍ତା ଡାଉନିଂ ଅଛେ ଦେଖ। ତ ଏଇ ଜାଗାରେ 1 ନମ୍ବର ଲଗେଇକିରି ପୁରା ଏଇ ସାଇଡ଼ରୁ ନେଇକିରି ଗାଡ଼ି କାଟବ ବୋଲେ ଯେ ଗାଡ଼ି କଟବା, ନାଇଁ ହେଲେ ନି କଟେ। ଆର୍ 12 ଚକା ତ ଟିକେ କଟି ଯାସି, 14 ଚକା ଟେନସନ୍ ହେ, କାଇଁ ରୋଡ଼ ସର୍ଟକଟ୍ ଅଛେ ଏଇଟା। ଦେଖିପାରୁଥିବ, ପୁରା ସେ ତରାନୁ ଆନିକିରି ଆରାମ ସେ 1 ନମ୍ବରରେ ଫୁଲ୍ କଟିଂ କରିକିରି କାଟବ ବୋଲେ ଫେର୍ ବି ତରା ତକ ଲାଗି ଯାଉଛି ଗାଡ଼ି। ଦେଖିପାରୁଥିବ ଏଟା। ତ ଆରାମ ସେ ମୁଇଁ ସ୍ଲୋରେ ଏଇଟା ଉତରଉଛେଁ ଗାଡ଼ିକେ। ଆର୍ ଏନ୍ତା ଉତରଲା ବେଲେ ତିନ୍ ଚାରଟା ଟର୍ନିଂ ପୁରା ଏକଦମ ଏକଦମ ଟର୍ନିଂ ଅଛେ, ଦେଖିପାରୁଥିବ। ଏଇ ଟର୍ନିଂ ମାନକୁ ହରବର ନି କାଟବ, ପୁରା ଆରାମ ସେ ତରାକେ କରିକିରି ଗାଡ଼ି 1 ନମ୍ବର ଗିୟର ଲଗେଇକିରି ଆରାମ ସେ କାଟବ। ଆର୍ ଏଇଟା ତ ଆର୍ ଡାଉନିଂ ଅଛେ, ପୁରା 1 ନମ୍ବରରେ ଉତରା ହଉଛେ ଗାଡ଼ିକେ, ଦେଖିପାରୁଥିବ। ଏଇଟା ଦେଖ, ଏଇଟା ଗୋଟେ ଟର୍ନିଂ ଅଛେ, ଆର୍ ଆଗାଡ଼େ ଆର୍ ଗୋଟେ ଟର୍ନିଂ ପଡ଼ବା। ତ ଏଇ ଦୁଇ ତିନିଟା ଟର୍ନିଂ ତାର ମାନେ ଭାରି ଡେଞ୍ଜର ହେ। ଆରାମ ସେ ଟିକେ ଦେଖି ଚାହିଁକିରି ଉତରେଇ ଦେବ ବୋଲେ କିଛି ଫରକ ନି ପଡ଼େ। ତ ଚାଲ, ଗାଡ଼ି ଟାୟାର ମାନେ ବି ଗରମ ହେଇଗଲାନ, ଆର୍ ଆଗକେ ଯାଉଁ, କେନେ ଗୋଟେ ଅଟକାମା, ଆର୍ ଟିକେ ଅଧା ଘଣ୍ଟା, କମ୍ ସେ କମ୍ ବି ଅଧା ଘଣ୍ଟା ଅଟକିବାର ପଡ଼ବା। ଏଇ ଗାଡ଼ି ଟାୟାର ମାନେ ବି ଗରମ ହେଇଗଲାନ, ଟିକେ ନି ଅଟକାବ ବୋଲେ ମୁସ୍କିଲ ହେ ଫେର୍। ତ ଅଟକାଉଁ ଗାଡ଼ି ଟିକେ। ଦେଖିପାରୁଥିବ, ଏଟା ଘାଟ ଉତରେଇଛୁଁ, ଅଧା ଉତରିଛୁଁ, ଆର୍ ଅଧା ଉତରାବାର ଅଛେ। ସିଆଡ଼ୁ ତ ଚଢ଼ାନୁ, ଚଢ଼େଇକିରି ଅଧା ଉତରିଛୁଁ, ଆର୍ ଅଧା ଉତରିବାର ଅଛେ। ତ ତ ଟାୟାର ମାନେ ବହୁତ ଗରମ ହେଇଗଲା, ଚକା ଗରମ ହେଇଗଲା, କାଇଁ ବ୍ରେକ୍ ମାରି ମାରି ପୁରା ଗରମ ହେଇଯାସି। ଦେଖିପାରୁଥିବ, ଛି ନି ହେବାର ପୁରା। ତ ଟାୟାର ମାନେ ଛି ନି ହେବାର, ଦେଖିପାରୁଥିବ ଏଟା। ଆରେ ବାପରେ, ବହୁତ ଗରମ ଲାଗୁଛେ, ପୁରା ପୁଡ଼ି ଯାଉଛି, ପୁରା ହାଉ କରୁଛେ। ତ କମ୍ ସେ କମ୍ ବି ଅଧା ଘଣ୍ଟା ଅଟକିବାର ପଡ଼ବା, ଟିକେ ଟାୟାର ଟିକେ ଥଣ୍ଡା କର୍ମା। ଟାୟାର ଟିକେ ଥଣ୍ଡା କରିକି ଯିମା। ଦେଖିପାରୁଥିବ, ସିଆଡ଼େ ଆଗଡ଼େ ବି ଦୁଇ ତିନିଟା ଗାଡ଼ି ବାଲେ ଅଟକେଇଛନ୍। ଇନେ ଟିକେ ଜାଗା ଅଛି ତ, ହେଥିଲାଗି ଏଟା ଦୁଇ ତିନିଟା ଗାଡ଼ି ବାଲା ବି ଟିକେ ଟାୟାର ଟିକେ ଥଣ୍ଡା କରିକି ଅଟକଉଛନ୍ ଏଠାନେ। ତ ଟାୟାର ଟିକେ ଥଣ୍ଡା ହେଲେ ଏଠାନୁ ବାହାରିବେ। ତ ଆମେ ବି କମ୍ ସେ କମ୍ ଅଧା ଘଣ୍ଟା ଅଟକିମା ଆର୍ ବାହାରିମା ଏଠାନୁ। ତ ଗାଡ଼ି ଟିକେ ଥଣ୍ଡା ହଉ, ତାରପରେ ଏଠାନୁ ବାହାରିକି ଫେର୍ ଯିମା। କମ୍ ସେ କମ୍ ଆର୍ 10 କିଲୋମିଟର ଅଛି ତାହେଲେ ଉତରିବାର ଲାଗି। ଦେଖିପାରୁଥିବ, ଏ ଗାଡ଼ି ବାଲା ବି ଏଟା ଟାୟାର ଥଣ୍ଡା କରୁଛନ୍। ଆର୍ ଲୋକେସନ୍ ଦେଖିପାରୁଥିବ, ପୁରା ଜଙ୍ଗଲ ଏରିଆ, ସବୁଆଡ଼େ ତ ଜଙ୍ଗଲ ହିଁ ଜଙ୍ଗଲ ଅଛି। ତ ଆମେ ଟାୟାର ଟିକେ ତ ଥଣ୍ଡା ହେଇଗଲା ନ, ତ ଏଇଟା ଫେର୍ ଉତରଉଛୁଁ ଇହାଦେ। କମ୍ ସେ କମ୍ ବି ଆର୍ 10-12 କିଲୋମିଟର ଉତରିବାର ଅଛି ତାହେଲେ ଘାଟ। ତ ଦେଖିପାରୁଥିବ, ଏକଦମ ଟର୍ନିଂ ଆର୍ ରାଇଟ୍ ସାଇଡ଼୍ରେ ପୁରା ଖାଲ ଦେଖିପାରୁଥିବ। କମ୍ ସେ କମ୍ ବି 300-400 ମିଟର ଖାଲ ଅଛି ରାଇଟ୍ ସାଇଡ଼୍ରେ। ଆର୍ ଏକଦମ ଟର୍ନିଂ ଆର୍ ଡାଉନିଂ, ପୁରା ଏକଦମ ଡାଉନିଂ ଦେଖିପାରୁଥିବ। ତ ପୁରା ଡାଉନିଂ, ସେ ତରାକେ ନେଇକିରି କାଟବ ବୋଲେ ଯେ ଗାଡ଼ି କଟବା, ଆର୍ ପାଖକୁ କାଟିଦେଲ ଗାଡ଼ି ବୋଲେ ନି କଟେ। ଆର୍ ଏକଦମ ଡାଉନିଂ ଅଛେ, ପଛକେ କଲ ବୋଲେ ବି ଘୁଚବାଟା, ପଛକେ ଯିବାଟା ମୁସ୍କିଲ ହେଇଯିବା ତାର ମାନେ। ତ ଆଗରୁ ସତର୍କ ହେଇକିରି ଗାଡ଼ିକେ କାଟବାର କଥା ଆର୍ ଗାଡ଼ି ନେବାର କଥା ଘାଟ ଏରିଆରେ। ତ ଆମର ଗାଡ଼ି ତ ଦେଖିପାରୁଥିବ, ଡାଉନିଂରେ ଉତରଉଛୁଁ ତାର ମାନେ। ତ ଆରାମ ଆରାମ ସେଇଟା ଉତରଉଛୁଁ, ଏକ ନମ୍ବର ଗିୟର ଲଗେଇକିରି ଉତରଉଛୁଁ, କାହିଁକି ଏକଦମ ଫୁଲ୍ ଟର୍ନିଂ ଅଛି ଆର୍ ପୁରା ଡାଉନିଂ, ଫୁଲ୍ ଡାଉନିଂ ଅଛି। ତ ସେଥିଲାଗି ଆରାମ ଆରାମ ସେ ଉତରଉଛୁଁ। ତ ଆମର ଅନଲୋଡ଼ିଂ ପଏଣ୍ଟ ଏଠାନୁ ରହିଲା 120 କିଲୋମିଟର। ତ ଆମେ ତ ପହଞ୍ଚିଯିମୁ ରାତିରେ 10-11 ବଜେ ତକ ପହଞ୍ଚିଯିମୁ। ରାତିରେ 10-11 ବଜେ ପହଞ୍ଚିକି ସେନେ ଗାଡ଼ି ଲଗେଇ ଦେଇଥିମୁ। ତାରପରେ ପାର୍ଟି ବାଲା ସକାଳେ ଆସିକି ଗାଡ଼ି ଖାଲି ଖୋଲା କରବା। ଦେଖିପାରୁଥିବ, ଆମର ଆଗଡ଼େ ସିଜି ଗାଡ଼ି ଗୋଟେ ବି ଯାଉଛେ ଏଟା, ଦେଖିପାରୁଥିବ ଏଟା। ସେ ବିଚରା ବି ଆରାମ ଆରାମ ସେ ଚଲଉଥିବେ। ଆରୁ ସିଜି ଗାଡ଼ି ବାଲେ ତ ପ୍ରାୟ ରୁଡ଼େ ଆସନ୍। ଦେଖିପାରୁଥିବ, କାର୍ ଗୋଟେ ପଲେଇ ଆସିଲା ଆଗାଡ଼ୁ। ଆର୍ ସେଇଟା କାର୍ ଗୋଟେ ଦେଖିପାରୁଥିବ, ବିଚରା ସାଇଡ୍ ଉତରେ ଦେଲା କେନ୍ତା କରିକି, ଦେଖିପାରୁଥିବ। ହ୍ୟାଲୋ ଗାଇସ୍, ଦେଖିପାରୁଥିବ, ଫାଇନାଲି ତ ଆମେ ଅନଲୋଡ଼ିଂ ପଏଣ୍ଟକେ ପହଞ୍ଚି ଗନୁ ଆର୍ ରସି ତିରପାଲ ଖୋଲିଦେନୁ। ଦେଖିପାରୁଥିବ, ଗାଡ଼ି ବି ଅନଲୋଡ଼ ହଉଛେ। ତ ଆମେ ତ ଏଇଟା ମାଛ ଦାନା ନେଇକିରି ଆସିଥିନୁ ବୋଇଲେ ମାଛ ଖାଦ୍ୟ ଏଇଟା ମାଛ ଖାଇବା। ତ ଏଠାନେ ଏଇଟା ଗାଡ଼ି ଖାଲି ହଉଛେ ଆର୍ ସେଇଟା ଗୋଟେ ପିକଅପ୍ରେ ଅଧା କ୍ରାସିଂ କରିକି ନଉଛନ୍, କେନିକେ ନଉଛନ୍ ଯେ। ଆର୍ ଗୋଟେ ସମସ୍ୟା ହେଇଗଲା ଆମକୁ, ଅଧା ମାଲ ଇନା ଖାଲି ହେବା ପରେ ଆର୍ ଅଧା ମାଲ ଏଠାନୁ 100 କିଲୋମିଟର ଯିବା ଗଣପାବାରମ। ସେଟା ଏଇଟା ହଉଛେ ଯେନେ ଅନଲୋଡ଼ ହଉଛେ, ଗାଁ ନାଁ ହଉଛେ ଦୁଆରପୁଡ଼ି। ଆର୍ ଯେନେକି ଯିବା ଅଧା ସେଟା ହଉଛେ ଗଣପାବାରମ। ତ ଏଇନା ଅଧା ଖାଲି ହେବା ଆର୍ ଅଧା ଗଣପାବାରମ ଯିବା। ତ ଫାଇନାଲି ରାଜନାନ୍ଦଗାଁଠୁ ଆନ୍ଧ୍ରପ୍ରଦେଶର ଆମର ଟ୍ରିପ୍ ସରଲା। ଆର୍ ଗାଡ଼ି ତ ଅନଲୋଡ଼ ହେଇଯାଉଛେ, ଆର୍ କେନ୍ ଜାଗାରେ ଅନଲୋଡ଼ ହଉଛେ ଦେଖାଉଛେଁ। ତ ଦେଖିପାରୁଥିବ ଏଇଟା ଲୋକେସନ୍, ସେଇଟା ଦେଖିପାରୁଥିବ ବନ୍ଧ ମାନେ ଅଛେ। ଏଟା ତ ମାଛ ଚାଷ ହଉଛେ ଏଟା। ଏଟା ମାଛ ଏକା ଖାଇବା, ଏଇଟା ମାଛ ଖାଦ୍ୟ ହେ। ଦେଖିପାରୁଥିବ, ଏଟା ମାଛ ଚାଷ ହଉଛେ, ତ ମାଛକେ ଖୁଆବେ। ଏଟା ନେଇକିରି ତାଙ୍କର ଗୋଡାଉନରେ ରଖୁଛନ୍। ଏଟା ନା ଗୋଡାଉନ ରଖିକିରି ଡଙ୍ଗାରେ ନେଇକିରି ମାଛକେ ଦେସନ୍। ତ ଇହାଦେ ଖାଦ୍ୟ ନି ନେବାର୍ ବନ୍ଧ ଭିତରକେ, ନେଲା ଏଟା ଭିଡ଼ିଓ ବନେଇ ଦେଇତି। ଆର୍ ଛନେ ଗଲେ ଯାକ ନେବେ ପରେ, ଅନଲୋଡ଼ କରି ସାରିଲା ଯାକ ନେବେ ପରେ ଏଟା। ତ ଫାଇନାଲି ଆମେ ପହଞ୍ଚି ଗନୁ ଆର୍ ଗାଡ଼ି ଅନଲୋଡ଼ ହଉଛେ। ଦେଖିପାରୁଥିବ, ସେଟା ତ ଆମର ଗାଡ଼ି ଅନଲୋଡ଼ ହଉଛେ ଆର୍ ତାଙ୍କର ଗୋଡାଉନ୍କେ ଆନିକିରି ରଖୁଛନ୍। ତ ଆମେ ତ ମାଛ ଦାନା ଲଦିକିରି ଆସିଥିନୁ। ଦେଖିପାରୁଥିବ, ଏଇଟା ତାଙ୍କର ବନ୍ଧ ମାନେ। ତ ଏଇ ମାଲିକର ଏଇଟା କମ୍ ସେ କମ୍ ବି ଚାରି ପାଞ୍ଚଟା ବନ୍ଧ ଅଛି ଏଠି, ଦେଖିପାରୁଥିବ, ଚାରି ପାଞ୍ଚଟା ବନ୍ଧ ଅଛି। ତ ଏଇଟା ମାଛକେ ମାଛ ଖାଦ୍ୟ ଖୁଆବେ, ତାର ମାନେ ମାଛକେ ଖୁଆବେ ଏଇଟା। ଏମାନେ କାଣା କରସନ୍, ଡଙ୍ଗାରେ ନେଇକିରି ଯାଏସନ୍ ବସ୍ତା ମାନଙ୍କୁ ସବୁ, ଆର୍ ପୁରା ଏଇ ମୁଡ଼ସା ସେ ମୁଡ଼ସା ରସି ଟାନିଥିସନ୍। ତ ସବୁ ବସ୍ତାକେ ଏଇ ମୁଡ଼ସା ସେ ମୁଡ଼ସା ବାନ୍ଧତେଲ୍ ଯାଏସନ୍ ଆରୁ ଗୋଟେ ଗୋଟେ ବସ୍ତାରେ 10ଟା 12ଟା କଣା କରିଦେସନ୍। ତ ମାଛ ଆସିକି ସେଟା ଠୁକି ଠୁକିରି ଏନ୍ତା ଖାଏସି। ତ ଏନ୍ତା ସିଷ୍ଟମ୍ରେ ମାଛକେ ଏନେ ଚାରା ଦେସନ୍। ତ ଏହା ତ ଚାରା ନି ଦେବାର୍, ନହେଲେ ହେଥିରେ ଭିଡ଼ିଓ ବି ବନେଇ ଦେଇତି। ଫେର୍ ନେକ୍ସଟ ଟାଇମ୍ କେବେ କେବେ ଆନଲେ ହେଥିରେ ଭିଡ଼ିଓ ବନାମା ଆର୍ ଦେଖାମା। ଦେଖିପାରୁଥିବ, ଆର୍ ସେଇଟା ତ ଆମର ଗାଡ଼ି ଅନଲୋଡ଼ ହଉଛେ। ତ ଏଇନା ଅଧା ଅନଲୋଡ଼ ହେଇ ସାରିଲା ପରେ ହେତକର ଫେର୍ ଅଧାକେ ନେଇକିରି ଗଣପାରମ ଯିମା, ଗଣପାରମରେ ଅଧା ଖାଲି କର୍ମା। ଗଣପାରମରେ ଅଧା ଖାଲି କରିକି ହେତକର ଗୁଣ୍ଟୁର ଯିବାର ଅଛି। ଆମର ଗାଡ଼ି ତ ବ୍ରେକ୍ଡାଉନ୍ ହେଇଥିଲା ରାସ୍ତାରେ, ଆର୍ ବହୁତ କାମ କରାବାର ଅଛି ତାହେଲେ ଗାଡ଼ିର। ତ ସେନକେ ଯାଇକିରି କାମ କୁମ କରି କରି ଫେର୍ ନେକ୍ସଟ ଲୋଡ଼ିଂ ଲାଗି ଦେଖମା।